ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ସକାଳ ହୋଇଯାଇଛି। ରାତିରେ ଥିଲା ମଟର ତରକାରୀ ଆଉ ଅଟା ଦଳି ଦେଇଥିଲି। ତାକୁ ବନେଇନି, ମାନେ ରୁଟି କରିନି, ଗୁଳାଟା ସେମିତି ଅଛି। ତ ବାହାରକୁ ବାହାର କରିଦେବି, ଟିକେ ମେଲ୍ଟ ହେଲା ପରେ ଯାଇକି ବନେଇବି। ତ ଫ୍ରିଜରେ ରହିକି ହାର୍ଡ଼ ହେଇଯାଇଛି। ରାତିରେ ଇଏ କ'ଣ କଲେ ନା, ଧରିକି ପଳେଇ ଆସିଲେ ତଡ଼କା। ସେଥିପାଇଁ ରୁଟି ତଡ଼କା କିଣିକି ଆଣି ପକେଇଲେ, ତ ଖାଇ ଦେଇଥିଲେ। ଆଉ ଅଟା ଦଳି ଦେଇଥିଲି। ଝିଅଟା ଦେହଟା ଯେହେତୁ ଭଲ ନାହିଁ, ସେ କିଣିକି ଆଣି ପକେଇଲେ। ଅଟା ଦଳି ଦେଇଥିଲି, ଅଟାକୁ ରଖିଦେଇଥିଲି। ଆଉ ଏବେ ବନେଇ ସକାଳେ ହେଇଯିବ ଖାଇବା। ମଟର ତରକାରୀ ବି ରହିଯାଇଥିଲା। ଆଉ ଏଇଠି ଗ୍ୟାସ୍ ବି ସରିଗଲା। ବସେଇଛି ମାନେ ପରଟା, ରୁଟି ତ କଲିନି, ପରଟା କଲି। ତାଙ୍କ ପାଇଁ ରୁଟି କଲି। ପାଟିଟାକୁ ଯେହେତୁ ମୋର ଭଲ ଲାଗୁନି, ପରଟା ବନେଇଲି। ସେଠି ବନାବନି ବନଉଛି ମୁଁ ସେଠି। କିଛି ସମୟ ପରେ, ମାନେ ମେଲ୍ଟ ହେଲା ପରେ ତାକୁ ପରଟା ବନଉଛି। ବନେଇକି ସେଠି ରଖିଛି। ଗ୍ୟାସ୍ ଅଧାରୁ ସରିଲା, ଲାଷ୍ଟ ପରଟାଟା ଥିଲା। ତ ଏଠି ଚେଞ୍ଜ ହେଉଛି ସିଲିଣ୍ଡର, ଏକ୍ସଟ୍ରା ଗୋଟେ ଥିଲା ଆମର। ତ ଆମର ରେଡ଼ି ହେଇଗଲା ପରଟା ଆଉ ମଟର ତରକାରୀ। ତ ଆସନ୍ତୁ ଖାଇବା। ଏ ଚାଲ, ଖାଇବୁ ଚାଲେ।
ଇଏ ହେଉଛି ମୋର ଓ ଗରମ ଗରମ ରୋଟି ଆ।
ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ସଦା ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ସକାଳୁ ଆମର ଖାଇବା ବି ଏମିତି ହେଇଛି। ଆଉ ଝିଅ ବିସ୍କୁଟ୍ ତିନିଟା ଖାଇ ସିଏ କହୁଛି ଆଉ ଖାଇବିନି। ତାକୁ ଯାଉଛି ମୁଁ ଖୁଆଇଦେବି ଆଉ ମୁଁ କିଛି ଖାଇଦେବି। ତ ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଜଲ୍ଦି ଭାବୁଛି ରୋଷେଇ ସାରିଦେବି। ତଥାପି 10:30 ଆଜି ହେଲାଣି, ଏପର୍ଯ୍ୟନ୍ତ କିଛି ହେଇନି। ତ ଚାଲନ୍ତୁ, ଥଣ୍ଡାଟା ଯେହେତୁ ହେଇଛି, ଭଲ ଲାଗୁନି ତଣ୍ଟି ତୁଣ୍ଟା ମୋର ଗୋଟେ ଗେତେଇ ଦେଉଛି ତଣ୍ଟି। ତ ଚାଲନ୍ତୁ, ଭାବିଲି କ'ଣ କରିବି ରୋଷେଇ, କ'ଣ କରିବି? ତ ଭାବିଲି ଡାଲି ବନେଇବି ବୋଲି, କିନ୍ତୁ ଡାଲି ସବୁବେଳେ ଖାଇ ଖାଇ ବି ବିରକ୍ତିଆ ଲାଗିଲାଣି। ଆଉ ଏଇଠି ସବୁ କ'ଣ କଲି ନା, ସୋରିଷ ବଟା ଥିଲା, ସବୁ ମିକ୍ସ କରି ଗୋଟେ ଭାବିଲି ତରକାରୀ ସୋରିଷ ବଟା ଦେଇକି ଆଜି କରିଦେବି। ତ ଆଉ କଡ଼େଇରେ କଲେ ଟିକେ ଲେଟ୍ ହେବ, ପ୍ରେସରରେ ଜଲ୍ଦି ହେଇଯିବ। ତ ଦିନେ ଦିନେ ଏମିତି କରିବାକୁ ଇଚ୍ଛା ହୁଏ, ଜଲ୍ଦି ରୋଷେଇ ସାରିଦେବାକୁ ଇଚ୍ଛା ହୁଏ। ତ ଭାବିଲି ସେମିତି କରିଦେବା ଆଉ।
ବଳ ନାହିଁ, ଥଣ୍ଡା ହବ ଥଣ୍ଡା। କୋଉଠି? ତମ ନାଁ କ'ଣ? ତମ ନାଁ କ'ଣ? ଏ ତମ ସତ କୁହ, ତମ ନାଁ କ'ଣ? କହିବନି ତ? ଆଁ, ଝିଅକୁ ଟିକେ ଜ୍ୱର ହେଇଯାଇଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଝିଅର ନାଁ ହେଉଛି ମାହି। ମାଇ କହିଲେ ମୋର। ତା ଦେହଟା ଟିକେ ଉଷୁମ ଅଛି। ଝିଅକୁ ମେଡ଼ିସିନ ଏବେ ଦେଇଦେଇଛି। ମେଡ଼ିସିନ ଖାଇକି ଝିଅ ତଥାପି ବହୁତ ଫିଟ୍ ମୋ ଝିଅ, ଦେହ ଖରାପ ହେଲେ ବି। କିନ୍ତୁ ତା ମାମା ଦେହ ଟିକେ ଖରାପ ହେଲେ ପୁରା ଦୁର୍ବଳ।
ବାବା କାଲି କାଲି ଦେଇଦେବେ ଆଉ ଗୋଟେ। ଏଇଟା ଗୋଟେ ଖାଇଦେ। ଏଇଟା ହଉଛି ଅରେଞ୍ଜ କଲର, ଅରେଞ୍ଜ କଲର, କଲର ଖାଇଦେବୁ। ତ ଏଇଠି କଣ କହିଲ କଲର ଖାଇଦେ।
Orange colour.
Orange colour.
ଏଇଟା ତା ଜ୍ୱର ମେଡ଼ିସିନ ସେ ଦେଖାଉଛି ଆପଣଙ୍କୁ।
ଖାଇବେ, ଜ୍ୱର ହବନି, ଖାଇ କମିଯିବ। ଏଇଟା ଉଷ ଖାଇବେ, କମିଯିବ। ସାଙ୍ଗମାନେ, ଏମିତି ଗୋଟେ ଖାଇବେ, ଗୋଟେ ଉଷ ଖାଇଲେ କମିଯିବ ଜ୍ୱର। ଏଇଟା ହଉଛି ହଜିଯିବ ପୁରା।
ଝିଅ, ଦୁଇ ପଣିକିଆ କହିଲ। ଏଇଟା ବସିକି ବସିକି ବସିକି।
ଦୁଇ ଦୁଇ ଚାରି, ଦୁଇ।
ଦୁଇ ତିରି
ଦୁଇ ତିରି କଣ?
ଛଅ।
ଛଅ।
ହଁ।
ତିରି ଛଅ।
ହଁ।
ଦୁଇ ଚଉ ଆଠ, ଦୁଇ ପଞ୍ଚା 10।
ତାପରେ ତିନି କହିଦେଲା, ତିନି କ।
ଗୁଣେ 6, 3 ଚଉ, 3 ପଞ୍ଚା, 3 ଷୋ, 3 ସତା, 3 ଅଷ୍ଟା, 3 ନୂଆ, 3 ଦଶା। Very good girl. A for, B for, C, O O, C for, C for ବିଲେଇ। ବିଲେଇ ମାନେ କ'ଣ? ହଁ, ସି ଫର୍ ଏ ପୁଣି ଏ କହିଲ ପରା, କ୍ୟାଟ୍। କ'ଣ C for? D for? E for, F for, ହଁ, ଜି ଫର୍ କ'ଣ? ବନ୍ଧୁକ ମାନେ ଇଂଲିଶରେ କ'ଣ କହିବ? ଗନ୍। ପଙ୍ଖା ଓଡ଼ିଆରେ। H for, H for କ'ଣ? ହେନ୍। ହେନ୍ ମାନେ କୁକୁଡ଼ା। ଖାଲି ଫ୍ୟାନ୍ରେ ତୁ ରହିଥା। I for, ହଁ, ଏଇଟା ଜାଣିଛୁ। ଏ ଖାଉଛୁ ନା ଆଇସ୍କ୍ରିମ୍ ନା ନାଇଁ? କେଡ଼େ ମୁହଁ ଦେଖ, ହଁ, କେଟା ନାଖି, ହଁ।
ଆଉ ସଣ୍ଡେ ମଣ୍ଡେ କହିଲ। ହଁ, ତମେ ପାଠ ପଢ଼ିଲେ ସାଙ୍ଗମାନେ କହିବେ ଗୁଡ୍ ଗାର୍ଲ, ହେଲା, ସୁନା ଝିଅ କହିଦେବେ। ସଣ୍ଡେ ମଣ୍ଡେ କୁହ। ହଁ, ଥର୍ସଡେ। ହଁ, ଆଉ ଜାନୁଆରୀ ଫେବୃଆରୀ କହିଲ। ତମେ କୁହ ଆଗ ଜାନୁଆରୀ ଫେବୃଆରୀ। ହଁ, ମେ, ଜୁନ୍। ସୁନା ଝିଅ। ଦୁଇଟି। କ'ଣ କହିଥିଲି? ମୋର ତ ମନେ ନାହିଁ, ତମେ କହୁନ। ତମେ ଗୋଟେ ଗୀତ ଗାଇଲ, ଦେଖିବା ମନେ ପଡ଼ୁଛି କି ନାହିଁ। ଲଛକମଣି ଗୀତରା ପୁରା ମୋ ଝିଅ ପୁରା କେତେ ମାଇଣ୍ଡ ତାର, ପୁରା ମନେ ରଖିଦେଇ ସବୁ ଗୀତ। ଜଗତରେ ଖାଲି ଆପଣ ଟିକେ ଗାଇବେ, ସିଆଡ଼ୁ ଗାଇବ ଟୋଟାଲଟା। ମା ପରି ଝୋଲରେ। ମା ପରି ମାର ମମତା। ଟିକେ ଭୁଲ ଗାଉଛି ଆଉ ମୋ ଝିଅ ମନେ ପଡ଼ୁନି ତାର। ବଢ଼ିଆ, ପୁରା ବଢ଼ିଆ।
ତ ତାଙ୍କର ସେପଟେ ଚାଲିଛି ମଜାମସ୍ତି, ଆଉ ଏପଟେ ବସେଇ ଦେଇଛି ତରକାରୀ। ସେ ତାର ସିଟି ଆସିନି, ଆସିବ ଆସିବ ହେଉଛି। ଆଉ ସେପଟେ ଭାତ ବି ବସେଇ ଦେଇଛି। ତାହେଲେ କରେଣ୍ଟ ପଳେଇଲା। ଏଇଠି ତରକାରୀ ଆମର ହେଇଗଲା, ଦେଖିପାରୁଥିବେ। ଆଉ ବଡ଼ି ଲାଷ୍ଟରେ ପକାଇ ଦେଇଛି। ଆଉ ଟିକେ କରିବା କଥା ଇଏ, ଯେହେତୁ ଗରମ ଭାତରେ ଖାଇବି, ସେଥିପାଇଁ ପାଣି ପାଣି କରିଦେଇଛି।
ରୋଷେଇରେ ଜମା ଧ୍ୟାନ ନାହିଁ। ଯେମିତି ଯାଇକି ଦେଖିପାରୁଥିବେ, ଏଇଟା ବଡ଼ି ସବୁ ପଡ଼ିଛି, ଲାଷ୍ଟରେ ପକେଇଲି। ଫାଷ୍ଟ ତ ଫୁଟି ଫୁଟାଇ ପକେଇ ଦେଇଛି। ଆଉ ବର୍ଷା ତ ହେଇଛି, ବର୍ଷାର ମଜା ନେବା କଥା, କିନ୍ତୁ ଯେହେତୁ ଦେହଟା ଖରାପ ଆଉ ବର୍ଷାରେ କିଛି ମଜା ଫଜା ନେଇପାରୁନି। ତ ଆଳୁ ପୋଟଳ ବସେଇ ଦେଇଛି ଏଠି। ଝିଅ କୁଆଡ଼େ ଗଲା? ରୋଷେଇବାସ ଏବେ ସରିଲା ଆଉ ବର୍ଷା ଆଜି ହେଉଛି, ଏଇଠି ଦେଖୁଛନ୍ତି। ଆମ ଆଡ଼େ ପ୍ରଭୁ ଦୟା କଲେ, ଇଆଡ଼େ ବର୍ଷା ହେଉଛି, ତେଣୁ ଗରମ ପ୍ରବଳ ହେଉଥିଲା। ଅଲଗା କାମ କ'ଣ ଅଛି? କରେଣ୍ଟ ବି ନାହିଁ, ଇଏ ଶୋଇ ପଡ଼ିଛନ୍ତି ଆଉ ଡ୍ୟୁଟି ଯିବେ। ଟାଇମ୍ ତ ଏବେ ହେଇଛି 11:30। ତ ମୋର ଅଲଗା କାମ କିଛି ବାକି ରହିଯାଇଛି, ତାକୁ ଯାଉଛି ସାରିଦେବି। ଝିଅ ତାର ମୋବାଇଲ ସେପଟେ ଦେଖୁଛି ବାପା ସହ। ଚାଲନ୍ତୁ ଯିବା। ହେଲା ଦେଖିଥିଲି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ପାଖାପାଖି 5:30 ହେଇଯିବ। ଆଉ ଏଠି କରେଣ୍ଟ ନଥିଲା। ଝିଅକୁ ବାହାରକୁ ଆସିକି ତାକୁ ଏଠି ବିସ୍କୁଟ୍ ଫିସ୍କୁଟ୍ ଟିକେ ଖୁଆଇ ଦେଉଛି। ତ ସେ ମୋତେ କହୁଛି, "ମୋବାଇଲ ଦେ, ମୋବାଇଲ ଦେ, ମୁଁ କାର୍ଟୁନ୍ ଦେଖିବି।" ତ ବାହାରେ ଟିକେ ଏଇ ଟାଇମ୍ ବସିଲେ ବି ଭଲ ଲାଗିବ। ଘରେ ଭିତରେ ଖାଲି ବିରକ୍ତ ବିରକ୍ତ ଲାଗୁଛି। ଯା। ନା, ନାଇଁ ନାଇଁ, ଘରେ ଥୋଇଦେବୁ। ଏ କୋଉଠୁ ଆଣିଲା ଯେ? କରୁଛୁ? ହୁଁ, ଯାଇଥିରେ ଖାଇବୁ ଆଲଟେ ଅଛି ତ ଅଲଗା ଜାଗାରେ ନା ଅଇଠା କରନି। ଜାଗା ଆଣିକି ନେ। ତୁ କ'ଣ ପାଇଁ ଦଉଛୁ? ଜାଗା ଆଣିକି ଦଉଛି। ନେ, ରହ, ଦଉଛି ଜାଗାରେ ଧ ଚାଲେ। ମୁଁ ପରେ ଚା କଲେ ବି ଖାଇବି। ତାକୁ ରଖିଦେବା ଏବେ। ତାକୁ ଢାଙ୍କୁଣୀଟା କାହିଁ? ଉଠୁ, ମୁଁ ତାକୁ ରଖିଦେ, ଉଠୁ, ତା ଜାଗାରେ ରଖିଦେବା। ଯାଉ ଚା ଟିକେ ବନେଇବି। କ୍ଷୀରଟା ଆଣିଛନ୍ତି। ଗରମ କରିବି କ୍ଷୀର ଝିଅ ପାଇଁ। ଏଇଠି ଚା ନେଇ ଆସିଛି, ଗରମ ଗରମ ଚା ଦେଖିପାରୁଥିବେ। ଆଉ ସେଇ ଗିନାଟା ନେଇ ଚା ବନେଇଥିଲି, ପୁଣି ଧୋଇକି ସେଇଟାରେ ଚା ପିଇ ଦେଉଛି। ଆଉ ମୁଢ଼ି ତ ବାହାର କରିଦେଇଥିଲି ସେତେବେଳେ ଖାଇବି ବୋଲି। ଏଠି ଖାଇବା ପିଇବା ସରିଗଲା ଆଉ ଟାଇମ୍ ପ୍ରାୟ 11:30, 11ଟା ହେଲାଣି। 11ଟା, 11:30 ତ ବେଶୀ ହେଇଯିବ, 11ଟା, 11:15 ଏମିତି ଭିତରେ ଟାଇମ୍ ଅଛି। ଆଉ ଝିଅ ତାର ଏପର୍ଯ୍ୟନ୍ତ ଶୋଇବାର ନାହିଁ। ସେ କେବେ ବି ଜଲ୍ଦି ଶୁଏନି। ଯେତେବେଳେ ଆମେ ହିଁ ଶୋଇବୁ, ସେ ସେତେବେଳେ ଶୋଇବ। ଆଉ ଏଠି ତାର ଚାଲିଛି ଖେଳକୁଦ ଟିକେ। ବହିଟା ଏଇନା ଆଣିବ, ତା ବହି ପାଠପଢ଼ା ଦେଖିକି ଆପଣ ବି ହସିବେ।
ଉଲ୍ଟା ଧରିକି ପଢୁଛି। ଉଲ୍ଟା ଉଲ୍ଟା ପଢୁଛି। ତୁ ଛାଡ଼େ, ତୁ ପାଠ ପଢିବୁ ଉଲ୍ଟା।
ବହିକୁ ଉଲ୍ଟା ଧରିକି ସେମିତି ପାଠ ପଢ଼ୁଛି। କହୁଛି ମନେ ପଡ଼ିଲାନି ତ। ଓହୋ, ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ରଖୁଛି, ଟେକ୍ କେୟାର।